ହିନ୍ଦୀ କୃଷି କଳା ଆଇନ ବାତିଲ କରିବା ଆମର ଦାବି।
କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ କୋଡ୍ ଓ କୃଷି ଆଇନ ବିରୁଦ୍ଧରେ କେନ୍ଦୁଝରରେ ତେଜିଲା ଶ୍ରମିକ ଅସନ୍ତୋଷ। ଶୋଭାଯାତ୍ରାରେ ବାହାରି ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସିଆଇଟିୟୁ ଓ ଏଆଇସିଟୁ ପକ୍ଷରୁ ଶତାଧିକ ଶ୍ରମିକ ଓ ଆଶାକର୍ମୀମାନେ ପ୍ରଥମେ କାଲି ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶ୍ରମ କୋଡ୍ ଓ କୃଷି ଆଇନର ନକଲ କପିକୁ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ଶ୍ରମିକମାନେ ରାଜଧାନୀର ରାଜରାସ୍ତାରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଆଇନ ପ୍ରତ୍ୟାହୃତ କରିବା ନେଇ ଦାବି କରିଥିଲେ। ଅନ୍ୟପଟେ ପୂର୍ବରୁ ଆଶାକର୍ମୀଙ୍କ କାର୍ଯ୍ୟ କରିବାର ସମୟ 8 ଘଣ୍ଟା ଧାର୍ଯ୍ୟ କରାଯାଇଥିବା ବେଳେ ତାଠାରୁ ଅଧିକ ସମୟ ଧାର୍ଯ୍ୟ କରିବାକୁ ପଡୁଛି। କିନ୍ତୁ ଆଜି ଯାଏଁ ଶ୍ରମିକର ମାନ୍ୟତା ମିଳିପାରିନାହିଁ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ବାଡ଼ିରୁ ମିଳିଲା କଟା ପାପୁଲି। ଯାଜପୁର ଜିଲ୍ଲା କୁଆଖିଆ ଥାନା ବ୍ରାହ୍ମଣବାଡ଼ ଗାଁର ସୁବାଶିଷ ବେହେରାଙ୍କ ବାଡ଼ିରୁ ଉଦ୍ଧାର ହୋଇଛି କଟା ପାପୁଲି। ତେବେ କାହାର ଏ ପାପୁଲି, କେମିତି ଆସିଲା, କିଏ ପକାଇଲା, ସେ ନେଇ କିଛି ସୂଚନା ମିଳିନାହିଁ। ସକାଳୁ ସୁବାଶିଷ ଏହାକୁ ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ।
ଆମର ଘର ସେପଟ ସାହିରେ। ଆମେ ସକାଳୁ ଶୁଣିଲୁ ଯେ ଏଠି ଗୋଟେ ଘଟଣା ଘଟିଛି। ସାଙ୍ଗେ ସାଙ୍ଗେ ତ ସବୁଆଡ଼େ ଗାଁ ଆଡ଼େ ସବୁଆଡ଼େ ହାଲା ହେଇଗଲା। ଆମେ ବି ମୁଁ ବି ଆସିଥିଲି, ଦେଖିଥିଲି। ଆସି ଦେଖିଲା ବେଳକୁ ହାତଟା ଏମିତି କଟା ହାତଟା ପଡ଼ିଛି। କିନ୍ତୁ ଏଇ ହାତଟା କ୍ଲିଅର୍ ଥିଲା ସେତେବେଳେ। ଏବେ ଟିକେ ଆପଣ ଯେଉଁ ଭିଜୁଆଲ୍ ନେଲେ, ଏଇଟା ଟିକେ ଧୂଳି ଉଡ଼ିକି ଲୋକଙ୍କ ମାନେ ଲୋକଙ୍କ ଇଏରେ ରହିକି ସେଟା ଟିକେ ଧୂଳି ହେଇଯାଇ, ତାପରେ ହାତଟା ପୁରା କ୍ଲିଅର୍ ଥିଲା। ଆମକୁ ସନ୍ଦେହ ଲାଗୁଛି ଯେ ହାତ କଟା ଯାଇଛି ଆଉ କାଟିକି ଆଣି ଏଠି କିଏ ଚକ୍ରାନ୍ତ କରି ପକେଇଛି। ଡରେଇବା ପାଇଁ ପକେଇ ଥାଇପାରେ କି ତାର ଅନ୍ୟ କୌଣସି ଉଦ୍ଦେଶ୍ୟ ଥାଇପାରେ।
ଯେହେତୁ ଗୋଟେ ମଣିଷ ହାତ କଟାଯାଇଛି ବୋଲି ଆପଣ କହିପାରୁଛନ୍ତି, ମାନେ କ'ଣ ଆଶା କରୁଛନ୍ତି? ପାଖାପାଖି ସେମିତି କିଛି କୋଉଠି କେସ୍ ଘଟିଛି କି?
ଏବେ ତ ରିସେଣ୍ଟଲି ଝରାଫୁଲ କେସ୍ ଆମର ଏଇଠି ଏଇ ଏରିଆରେ ଆମରି ବ୍ଲକରେ ଘଟିଛି। ତେଣୁ ଦିନକୁ ଦିନ ଏ କ୍ରାଇମ୍ ବଢ଼ି ବଢ଼ି ଚାଲିଛି।
ଯେଉଁ ଖବର ପାଉଥିଲେ କି କୁକୁର ଆଣି ଏଠି ପକେଇବାର, ସେଟା କେତେ ଦୂର ସତ କହିପାରିବେ ଆଜ୍ଞା?
ସେଟା ତ ସତ କି ମିଛ କହିହେବନି। ତଥାପି ଆମେ ଚାହୁଁଛୁ ଏହାର ଇନଭେଷ୍ଟିଗେସନ୍ ହଉ, ଆର ପ୍ରପର୍ ଇନଭେଷ୍ଟିଗେସନ୍ ହଉ, ହାତଟା କେଉଁଠୁ ଆସିଲା, କ'ଣ ହେଲା। କାରଣ ଦିନକୁ ଦିନ ଏମିତି ଲୋକ ଗାଁ ଗହଳିରେ ଲୋକ ନା ଭୟ, ସମସ୍ତେ ବର୍ତ୍ତମାନ ଭୟଭୀତ ହେଇଗଲେଣି। ତାପରେ ବି ଯାଜପୁର ଏରିଆରେ ଯେଉଁ ଛୁଆ ଚୋର ମାତିଛନ୍ତି, ର୍ୟାକେଟ୍ ଗୋଟେ ଚାଲିଛି ଛୁଆ ଚୋର, ମାନେ ଛୋଟ ପିଲାକୁ ବର୍ତ୍ତମାନ ଘରୁ ବି ପଦାକୁ ଛାଡ଼ୁନାହାନ୍ତି। ପୋଲିସକୁ ଇନଫର୍ମ ଦେଲା ପରେ ସେମାନେ ଜଣକୁ ପଠେଇଥିଲେ, ତାଙ୍କ ଷ୍ଟାଫ୍ ଜଣକୁ ପଠେଇଥିଲେ। ସେ ଦେଖିକି ଫଟୋ ନେଇକି ରିପୋର୍ଟ ନେଇକି ଆଇଆଇସି ପାଖକୁ ଯାଇଛନ୍ତି।
କେତେ ଘଣ୍ଟା ହେଇଗଲାଣି ବି?
ତଥାପି 3 ଘଣ୍ଟା 4 ଘଣ୍ଟା ହେଇଗଲାଣି।
3-4 ଘଣ୍ଟା, କୌଣସି ଅଫିସର ଏପର୍ଯ୍ୟନ୍ତ ଆସିକି
ଆସିନାହାନ୍ତି ନା।
ପରେ ଗ୍ରାମବାସୀମାନେ ରୁଣ୍ଡ ହୋଇଯାଇଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ନ ପହଞ୍ଚିବା ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ପୋଲିସ ତଦନ୍ତ କରି ଘଟଣା ଉପରୁ ପରଦା ଉଠାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ବଟି ନେଲା ଜଣେ ଗାଡ଼ି ଡ୍ରାଇଭରର ଜୀବନ। କେନ୍ଦୁଝର ଜିଲ୍ଲା ବଳଦାସ୍ଥିତ ସିରାଜୁଦ୍ଦିନ ଖଣି ନିକଟ ବି ପ୍ଲଟ୍ ନିକଟରୁ ଉଦ୍ଧାର ହୋଇଛି ମୃତଦେହ। ମୃତକ ଡ୍ରାଇଭର ଶଙ୍କର ଗମୁଙ୍ଗ। ଏହି ହତ୍ୟାକାଣ୍ଡ ବଟି ଆଦାୟକୁ ନେଇ ଘଟିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଅନେକ ସମୟରେ ବଟି ଆଦାୟ ନେଇ ମାରପିଟ ସହ ହତ୍ୟା କରାଯାଉଥିବା ନେଇ ଅଭିଯୋଗ ହୋଇଆସୁଛି। ପୋଲିସ ପେଟ୍ରୋଲିଂ ଢିଲା ଥିବା ନେଇ ଏଭଳି ଘଟଣା ଘଟିଛି। ଶଙ୍କର ରାତିରେ ଗାଡ଼ି ନେଇ ଆସୁଥିବା ସମୟରେ ତାଙ୍କୁ ବଟି ଆଦାୟ କାରଣରୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।